दिवाली की पटाखे नहीं है, हमारा आग जल रहा है, मणिपुर जल रहा है।
ମଣିପୁରରୁ ଫେରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। କେନ୍ଦ୍ରର ଅଣଦେଖା ଯୋଗୁଁ ଜଳୁଛି ମଣିପୁର, ଦୁର୍ବିସହ ହୋଇପଡ଼ିଛି ଜୀବନ, କ୍ୟାମ୍ପ ସାଜିଛି ସାହାରା। ମଣିପୁରର ଦୁର୍ଦ୍ଦଶା ପ୍ରତି ଆଖି ବୁଜି ଦେଇଛନ୍ତି ସରକାର। ଆର୍ତ ଚିତ୍କାର କରୁଛି ମଣିପୁର। ଦୁଇ ସମୁଦାୟ ମଧ୍ୟରେ ତିକ୍ତତା ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। କିଏ ନିଜ ଭିଟାମାଟି ଛାଡୁଛି ତ ଆଉ କେହି ମାଟି କାମୁଡ଼ି ପଡ଼ି ରହିଛି। ସ୍ଥିତିରେ ସୁଧାର ନ ଆସିଲେ ଏହା ଜାତୀୟ ସମସ୍ୟା ହୋଇ ଛିଡ଼ା ହେବ। ବିଶେଷ କରି ଦେଶର ସୁରକ୍ଷା ପାଇଁ ମଣିପୁର ବିପଦ ହେବ ବୋଲି ଦୁଇଦିନିଆ ମଣିପୁର ଗସ୍ତ ଶେଷ କରି ନୂଆଦିଲ୍ଲୀ ଫେରିଥିବା ବିପକ୍ଷ ମେଣ୍ଟ ଇଣ୍ଡିଆ ଟିମ୍ର ସଦସ୍ୟମାନେ କହିଛନ୍ତି। ହିଂସା, ଉତ୍ତେଜନା, ପ୍ରତିବାଦ, ହତ୍ୟା, ଲୁଟ୍ ଭଳି ଘଟଣା ମଣିପୁରରେ ଏବେ ନିହାତି ସାଧାରଣ। ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ସେପଟେ ସୁରକ୍ଷା ଶିବିରରେ ଆବଶ୍ୟକୀୟ ଜିନିଷ ଅଭାବରୁ ଦୁର୍ବିସହ ହେବାରେ ଲାଗିଛି ଲୋକଙ୍କ ଜୀବନ। ଏହି ସମସ୍ୟାର ତୁରନ୍ତ ସମାଧାନ ଏବଂ କେନ୍ଦ୍ର ସରକାର ଏଥିପାଇଁ ତ୍ୱରିତ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଜାତିଗତ ସମସ୍ୟାକୁ ନେଇ ମଣିପୁରରେ ଯେଉଁ ସ୍ଥିତି ଉପୁଜିଛି ତାହା ସବୁଠୁ ଚିନ୍ତାଜନକ। ଏବେ ବି ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ସେମାନେ ପ୍ରତିହିଂସା ପରାୟଣ ହେଉଛନ୍ତି। ତେଣୁ ଏଭଳି ସମସ୍ୟାର ତ୍ୱରିତ ସମାଧାନ ନହେଲେ ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ କହିଛନ୍ତି ବିରୋଧୀ ମେଣ୍ଟ। 3 ମାସ ଧରି ଜଳୁଥିବା ମଣିପୁରରେ ଏଯାବତ୍ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 60,000ରୁ ଅଧିକ ଲୋକ ବାସହୀନ ହୋଇଛନ୍ତି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ମହିଳା ଓ ଶିଶୁମାନେ। ଜାତୀୟ ସୁରକ୍ଷା ପ୍ରତି ରହିଥିବା ଏଭଳି ବିପଦ କେନ୍ଦ୍ର ସରକାର କିଭଳି ଆଖି ବୁଜି ଦେଇଛନ୍ତି ବୋଲି ଏହି ଟିମ୍ ପ୍ରଶ୍ନ କରିଛି। ଦେଶର ଗୋଟିଏ ପ୍ରାନ୍ତ ଜଳୁଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିପରି ଚୁପ୍ ବସିଛନ୍ତି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ରବିବାର ନୂଆଦିଲ୍ଲୀ ଫେରିବା ପୂର୍ବରୁ ଏହି ଟିମ୍ ମଣିପୁର ରାଜ୍ୟପାଳଙ୍କୁ ଭେଟିଥିଲା। ଏହାସହ ସାମ୍ପ୍ରତିକ ସ୍ଥିତିକୁ ନେଇ ସରକାର ତୁରନ୍ତ ପଦକ୍ଷେପ ନେବା ସହ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ଜରୁରୀ ବୋଲି ଦାବିପତ୍ରରେ ଦର୍ଶାଇଛି ଏହି ଟିମ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।